ଆସିଲା ଏକ ଜୋରଦାର ଖବର। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆର ବିଜୟ ଅଭିଯାନ ଜାରି ରହିଛି। ସେମିଫାଇନାଲରେ ଭାରତ ଦଳ ନ୍ୟୁଜିଲାଣ୍ଡକୁ ଜବରଦସ୍ତ ପରାସ୍ତ କରି ଫାଇନାଲ ଟିକେଟ୍ କାଟିଛି। ଏହି ମ୍ୟାଚ୍ରେ ଅନେକ ରେକର୍ଡ ହୋଇଛି। ସେଥିମଧ୍ୟରୁ ଭାରତୀୟ ବ୍ୟାଟର ବିରାଟ କୋହଲି ତାଙ୍କ ଓଡିଆଇ କ୍ୟାରିୟରର 50ତମ ଶତକ ହାସଲ କରିଛନ୍ତି। ଏହା ସହ ସେ ସଚିନ ତେନ୍ଦୁଲକରଙ୍କ ସର୍ବଶ୍ରେଷ୍ଠ ରେକର୍ଡ ଭାଙ୍ଗିଛନ୍ତି। ଏହି ସମୟରେ କୋହଲି ଦର୍ଶକଙ୍କ ଗ୍ୟାଲେରୀରେ ବସିଥିବା ସଚିନ ତେନ୍ଦୁଲକରଙ୍କ ଆଗରେ ନତମସ୍ତକ ହୋଇ ସମ୍ମାନ ଜଣାଇବା ସହ ଷ୍ଟାଣ୍ଡରେ ଥିବା ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଫ୍ଲାଇଂ କିସ୍ ଦେଇ ନିଜ ଖୁସି ବ୍ୟକ୍ତ କରିଥିଲେ। କୋହଲିଙ୍କ ଏହି ରେକର୍ଡକୁ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏପରିକି ଏହାକୁ ନେଇ ଅନେକ ମଜାଳିଆ ମିମ୍ସ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିରାଟଙ୍କ ଏହି ରେକର୍ଡ ପରେ ସଚିନ ଏବଂ ଅନୁଷ୍କାଙ୍କର ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଭୟ ପରସ୍ପରକୁ କିଛି କହୁଥିବାର ଦେଖାଯାଉଛି। ଯଦିଓ ଉଭୟ ପରସ୍ପରକୁ କ'ଣ କହୁଛନ୍ତି ସେ ନେଇ କୌଣସି ତଥ୍ୟ ନାହିଁ, କିନ୍ତୁ ଏହି ସମୟରେ ଏକ ଫଟୋରେ କିଛି ମଜାଳିଆ ପୋଷ୍ଟ କରି ଲୋକମାନେ ଏହି ଫଟୋକୁ ଉପଭୋଗ କରୁଛନ୍ତି। ଏହି ଫଟୋ ଉପରେ ଅନେକ କମେଣ୍ଟ ଦେଖିବାକୁ ମିଳିଛି। ସେଥିମଧ୍ୟରୁ ସୋସିଆଲ ମିଡିଆରେ ଗୋଟିଏ ଫଟୋ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ଏଥିରେ ଲେଖାଯାଇଛି, ସଚିନ ଅନୁଷ୍କାଙ୍କୁ କହିଛନ୍ତି ଯେ ଆଜି ତୁମ ସ୍ୱାମୀ ମୋର ରେକର୍ଡ ଭାଙ୍ଗିଛନ୍ତି, ଦିନେ ମୋ ଜ୍ୱାଇଁ ତୁମ ସ୍ୱାମୀଙ୍କ ରେକର୍ଡ ଭାଙ୍ଗିବେ। ଉଲ୍ଲେଖ ଥାଉ କି ଭାରତୀୟ ବ୍ୟାଟର ଶୁଭମନ ଗିଲ୍ଙ୍କୁ ଯୋଡ଼ି ଏହି ଫଟୋ କରାଯାଇଛି, କାରଣ ଶୁଭମନ ଗିଲ୍ ଏବଂ ସଚିନଙ୍କ ଝିଅ ସାରା ତେନ୍ଦୁଲକର ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି ଚର୍ଚ୍ଚା ଉଠିଛି। ଯଦିଓ ଏ ବିଷୟରେ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ, କିନ୍ତୁ ପ୍ରାୟତଃ ଗିଲ୍ ଏବଂ ସାରା ଏକାଠି ଦେଖିବାକୁ ମିଳିଥାନ୍ତି। ବର୍ତ୍ତମାନ ପିଢ଼ିର ଓପନରମାନଙ୍କ ମଧ୍ୟରୁ ସବୁଠାରୁ ଚର୍ଚ୍ଚିତ। ଏପରିକି ଆଗାମୀ ଦିନରେ ଶୁଭମନ ବିରାଟ କୋହଲିଙ୍କ ସ୍ଥାନ ନେବେ ବୋଲି କୁହାଯାଉଛି। ତେବେ ଗିଲ୍ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ହେବେ କି ନାହିଁ, ତାହା ସମୟ କହିବ। କିନ୍ତୁ କୋହଲି, ସଚିନ, ଶୁଭମନ ଗିଲ୍ ଏବଂ ଅନୁଷ୍କା ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି।